ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
The way he talks. ବହୁତ ବଢିଆ ଅଛି।
ଆଗରୁ କଣ ଭଲ ନଥିଲା?
ମୁଁ ଏବେ କଥା କହୁଛି, ନେଗେଟିଭ କ୍ୱେଶ୍ଚନିଂ କରନ୍ତୁନି ମ୍ୟାଡମ। ଆପଣ କହିଲେ ଏଇନେ କେମିତି ଅଛି, ମୁଁ କହିଲି ବହୁତ ବଢିଆ ଅଛି।
ନାଇଁ, ମୁଁ negative question କରିବା ପାଇଁ ଚାହୁଁନି।
ଆଗରୁ ବି ବହୁତ ଭଲ ଥିଲା।
ମୁଁ ଏଇଆ କହିବା ପାଇଁ ଚାହୁଁଛି, ମନ୍ମଥ ବାବୁ, ଆଗରୁ ପବ୍ଲିକ ଯାହା କହୁଛନ୍ତି, ତାଙ୍କର
ଆଗରୁ ବି ବହୁତ ବଢିଆ ଥିଲା। ନାଇଁ, ଆପଣ ଯୋଉ ଖୋଳିକି ମତେ ମୋ ପାଟିରୁ କାଢିବାକୁ ଚାହୁଁଛନ୍ତି, ସେଇଟା ନୁହଁ। ମୁଁ କହୁଛି ବହୁତ ବଢିଆ ହଉଛି।
ତାଙ୍କର ହାତ ଥରୁଥିଲା, ସିଏ ଭଲ ନଥିଲେ।
ମୁଁ ଭାବୁଛି ଆପଣଙ୍କର ବି ଜେଜେ ଥିବେ, ଅଜା ଥିବେ, 75, 76 ଏଜ୍ ହେଲେ ଟିକେ ହାତ ଥରେ, ଟିକେ ଛିଡ଼ା ହେଲା ବେଳକୁ ଆଣ୍ଠୁ ଟିକେ କାଟେ। ମୁଁ ଭାବୁଛି ଏଇଟା ପ୍ରକୃତିର ଗୋଟେ ମାନେ ଭଗବାନଙ୍କର ଗୋଟେ ସୃଷ୍ଟି କରିଥିବା ବ୍ୟକ୍ତି ଯେ ବୟସ ହେଲେ ଏହା ହୁଏ। ତ ଯଦି ନବୀନ ପଟ୍ଟନାୟକଙ୍କର ବୟସ ହେଲା, ଯୋଉଟା ଭଗବାନ ବନେଇଛନ୍ତି, ତାଙ୍କ ଆଣ୍ଠୁ ଟିକେ କାଟେ, ହାତ ବେଳେ ବେଳେ ଥରେ, ତାଙ୍କୁ ଫିଜିଓଥେରାପି କରିବାକୁ ପଡ଼େ, ମେଡିସିନ ଟିକେ ଖାଇବାକୁ ପଡ଼େ। ଯେମିତି ନର୍ମାଲ ଆମର ସମସ୍ତଙ୍କର ଅଜା, ଆଈ, ବାପା, ମା ସମସ୍ତେ ବୟସ ହେଲେ ଯାହା ହୁଏ, ଏକ୍ଜାକ୍ଟଲି ସେଇଆ ହେଉଛି। ତ ଆମେ ଏଣ୍ଟାୟାରଲି ତାଙ୍କୁ କେମିତି କ୍ରିଟିସାଇଜ କରିକି, ତାଙ୍କର ହେଲ୍ଥକୁ କ୍ରିଟିସାଇଜ କରିକି ରାଜନୀତି କରିବା, ମୁଁ ଭାବୁଛି ସେଇଠୁ ଦୂରରେ ରହିବାଟା ଭଲ ହେବ। କାହିଁକିନା ଯଦି ଏଇଭଳିଆ କରୁଛନ୍ତି, ତାହେଲେ ଆପଣ ଖାଲି ନବୀନ ପଟ୍ଟନାୟକଙ୍କର ଅସମ୍ମାନ କରୁନାହାନ୍ତି, ଆମ ନିଜ ଘରର ବି ଅସମ୍ମାନ କରୁଛନ୍ତି।
ନାଇଁ, ମୁଁ ଅସମ୍ମାନ କରିବା ପାଇଁ ଚାହୁଁନି ମନ୍ମଥ ବାବୁ। ମୋର ଯାହା ପବ୍ଲିକ ପ୍ରଶ୍ନ ଅଛି, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଯେମିତିକି ବର୍ତ୍ତମାନ କୁହାଯାଉଥିଲା ଯେ ପାଣ୍ଡିଆନ୍, ବିକେ ପାଣ୍ଡିଆନ୍ ସନ୍ନ୍ୟାସୀ ହେଇଯାଇଛନ୍ତି। ବର୍ତ୍ତମାନ ସେ ସକ୍ରିୟ ରାଜନୀତିରେ ଅଛନ୍ତି ନା ନବୀନ ନିବାସରେ ଅଛନ୍ତି ନା ନାହାନ୍ତି?
ନା, ନବୀନ ନିବାସରେ ମୁଁ ତ ତାଙ୍କୁ ଦେଖିନି ବିଲକୁଲ। ଆଉ ମୁଁ ଖାଲି ଯାହା ଶୁଣିଛି, ଯୋଉ କଥାବାର୍ତ୍ତା, ସେ ଯେବେ ତାଙ୍କର ମନ୍ଥଲି କି ୱିକଲି ଚେକଅପ୍ସ ପାଇଁ କି ନବୀନ ପଟ୍ଟନାୟକଙ୍କର ଯେବେ ଚେକଅପ୍ସ ହୁଏ, ମେଡିକାଲ ଚେକଅପ୍ସ ହୁଏ, ସେଇ ଟାଇମରେ ଆସନ୍ତି ଟିକେ ଭେରିଫାଇ କରିବାକୁ କ'ଣ କ'ଣ ହେଇଛି, କ'ଣ ନାହିଁ। ଆଉ ତାଙ୍କ ଡାଇଟିସିଆନ ଡାଇଟିସିଆନ ମୁଁ ଶୁଣିଛି, ମୁଁ ତ ତାଙ୍କୁ ଟୋଟାଲି ହିଁ ଦେଖିନି।
ମାନେ ପାଣ୍ଡିଆନ୍ ଆସନ୍ତି, ବିକେ ପାଣ୍ଡିଆନ୍ ଆସନ୍ତି।
ଲାଷ୍ଟ ମୁଁ ବୋଧେ 7-8 ଥର ଯାଇଥିବି ନବୀନ ନିବାସ, ମୁଁ କିନ୍ତୁ ତାଙ୍କୁ କେବେ ଦେଖିନି ସେଠି। ଯାହା ଶୁଣିବାକୁ ମିଳେ ଯେ ତାଙ୍କର ମେଡିକାଲ ଚେକଅପ୍ସ ଯେବେ ହୁଏ, ଯୋଉ ମନ୍ଥଲି ଥରେ ଆସନ୍ତି କି ୱିକଲି ଥରେ, ମୁଁ ସେଇଟା ଜାଣିନି ବି, 15 ଦିନରେ ଥରେ, ମୁଁ ସେଇଟା ବି ଜାଣିନି ଏକ୍ଜାକ୍ଟ। କିନ୍ତୁ ଯେବେ ବି ହୁଏ, ଓନ୍ଲି ମେଡିକାଲ କଣ୍ଡିସନ୍ସ ତାଙ୍କର ଚେକ୍ କରିବାକୁ, ଅପଡେଟ୍ସ ନେବାକୁ, କ'ଣ ଖାଉଛନ୍ତି, ଡାଏଟ୍ରି, ଏଇସବୁ ଜିନିଷ ତାଙ୍କର ଦେଖନ୍ତି। ତାଙ୍କ ଫିଜିଓଥେରାପି ଠିକ୍ସେ ହେଉଛି, ଏକ୍ସରସାଇଜ ସେ ରେଗୁଲାରଲି କରୁଛନ୍ତି, ଏଇସବୁ ଜିନିଷ ମୁଁ ଯାହା ଶୁଣିବା କଥା, ସିନିୟର ଲିଡର୍ସ ହୁଅନ୍ତୁ କି ଡିସ୍କସନ୍ ହେଲା ବେଳକୁ, ଯୋଉଟାକି ମୁଁ ଭାବୁଛି ବହୁତ ହି ପୁଣ୍ୟ କାମ। ଆଉ ଏଇଭଳିଆ ଗୁରୁଙ୍କୁ ଯେତେ ଦିନ ବଞ୍ଚିକି ରହିବେ, ସେତେ ଆମ ଓଡ଼ିଶାବାସୀଙ୍କ ପାଇଁ ଗୋଟେ କ'ଣ କୁହନ୍ତି, ଆଶୀର୍ବାଦ ଭଳିଆ ବ୍ୟକ୍ତି।
ଆପଣ ନିଜକୁ ଅନଲକି ଭାବୁଛନ୍ତି କି? କାରଣ 24 ବର୍ଷର ସରକାର ଯେତେବେଳେ ଥିଲା, ବିଜେଡି ସରକାର ସେତେବେଳେ ଶାସନ କରୁଥିଲା, ଆପଣ ଯେତେବେଳେ ନବୀନ ପଟ୍ଟନାୟକ କିମ୍ବା ପାଣ୍ଡିଆନଙ୍କ ନେତୃତ୍ୱରେ ରହିବା ପାଇଁ ଚାହିଁଲେ, ତାପରେ ହଠାତ୍ ଆପଣଙ୍କ ପାଇଁ ଗୋଟେ ଦୁର୍ଯୋଗ ହେଲା ଯେ
ହଁ, ଡେଫିନେଟଲି ଅନଲକି ମ୍ୟାଡମ। ନାଇଁ, ଡେଫିନେଟଲି ଅନଲକି। ମୁଁ ବିଲକୁଲ ସେ ଗୁଜବ ପାଇଁକି ନୁହଁ। ମୁଁ ଯଦି ବି ହାରିଛି, ମୋର ପରିବାରର ଗୋଟେ ବ୍ୟକ୍ତି ପାଇଁକି। ବାରମ୍ବାର ଯେତେବେଳେ ନେଗେଟିଭିଟି ଆସିକି କହିବେ ଏଣ୍ଟାୟାର ଇଏରେ ନିଜର ସ୍ୱାର୍ଥ ପାଇଁକି, ତାହେଲେ କିଛି ନିଜର କିଛି ନହେଲା, ସେ ବାରମ୍ବାର ନେଗେଟିଭିଟି ଆସିକି 24 ଘଣ୍ଟା ଖାଲି ମିଡ଼ିଆ ଆଗରେ ବିରୋଧରେ କହିବା, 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 ମା ବାପା ପରିବାର ଏଗେନଷ୍ଟ ଗପି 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 ସେ ଯୋଉ ନେଗେଟିଭ ହେଇଛି, ନହେଲେ ମାତ୍ର 3% ଭୋଟରେ ଯଦି ମୁଁ ହାରିଛି, ତ ମୁଁ ଭାବୁଛି 7-8% ଭୋଟ ତ ଏଇ ବ୍ୟକ୍ତିର ଫାଲତୁ ନେଗେଟିଭିଟି ଯେତେବେଳେ ପବ୍ଲିକକୁ ସ୍ପ୍ରେଡ ହୁଏ, definitely confusion.
ସେତେବେଳେ କଣ ବାପା କଣ ଆପଣ ଦୁଇ ଭାଇକି କଣ୍ଟ୍ରୋଲ କରିପାରିଲେନି?
ଦେଖନ୍ତୁ, ବାବାଙ୍କର ସିଏ ଜନ୍ମ ହେଇଛନ୍ତି, ଜନ୍ମ ଦେଇଛନ୍ତି ଦିଟା ପୁଅଙ୍କୁ, ତ ସିଏ ଆଇଦର ବାଲାନ୍ସ କରିବାକୁ ଚେଷ୍ଟା କରିବେ କି କହିବେ କି ନାଇଁ, ମୁଁ ଆକୁ ବି ଖୁସି ରଖିବାକୁ ଚେଷ୍ଟା କରିବି, ତାକୁ ବି ଖୁସି ରଖିବାକୁ ଚେଷ୍ଟା କରିବି।
ତିନି ଜଣ ଅଲଗା ଅଲଗା ଦଳ ହେଇଗଲେ।
ସେଇ କନଫ୍ୟୁଜନରେ ସିଏ ବହୁତ ଜାଗାରେ ଚୁପ୍ ରହିଛନ୍ତି, ନିଜକୁ କଣ୍ଟ୍ରୋଲ କରିଛନ୍ତି, ଘରେ କାନ୍ଦିଛନ୍ତି, କିନ୍ତୁ ବାହାରକୁ ଦେଖେଇ ନାହାନ୍ତି ତାଙ୍କ